ଚଳିତ ବର୍ଷ ଗଣତନ୍ତ୍ର ଦିବସ ଉତ୍ସବରେ ରହିବେନି ବିଦେଶୀ ଅତିଥି। କୋଭିଡ କଟକଣା ଯୋଗୁଁ କୌଣସି ରାଷ୍ଟ୍ର ମୁଖ୍ୟଙ୍କୁ ନ ଡାକିବାକୁ ବିଦେଶ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। କୋଭିଡ ମହାମାରୀକୁ ନଜରରେ ରଖି କୌଣସି ରାଷ୍ଟ୍ର ମୁଖ୍ୟଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯିବନି ବୋଲି ସୂଚନା ଦେଇଛନ୍ତି ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ। ପୂର୍ବରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଗଣତନ୍ତ୍ର ଦିବସ ପାଇଁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ବ୍ରିଟେନରେ ବଢୁଥିବା ନୂଆ ସଂକ୍ରମଣକୁ ନଜରରେ ରଖି ସେ ଏହି ଗସ୍ତକୁ ବାତିଲ କରିଥିଲେ। ଚଳିତ ମାସ ପ୍ରଥମରେ ବ୍ରିଟେନରେ ନୂଆ ଲକଡାଉନ ଘୋଷଣା ହେବାର କିଛି ସମୟ ମଧ୍ୟରେ ସେ ଏହି ଗସ୍ତ ବାତିଲ କରିଥିବା ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଥିଲା। ସେପଟେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଦିଲ୍ଲୀ ରାଜପଥରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସକାଳୁ ସକାଳୁ ଘନ କୁହୁଡ଼ି ଭିତରେ ବି ପରେଡ ରିହର୍ସାଲ କରାଯାଉଛି। ଏଥର କରୋନା କଟକଣାରେ ପାଳିତ ହେବ ସାଧାରଣତନ୍ତ୍ର ଦିବସ। ଏନେଇ ଗୃହ ବିଭାଗ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ସକାଳ 8:30 ପରେ ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରିବେ। କରୋନାକୁ ଦୃଷ୍ଟିରେ ରଖି ଏଥର ସାଧାରଣତନ୍ତ୍ର ଦିବସରେ କେବଳ ପୁଲିସ ବାହିନୀ ଅଂଶଗ୍ରହଣ କରିବେ। ଛାତ୍ର ଓ ଏନ୍ସିସି କ୍ୟାଡେଟ୍ ଅଂଶଗ୍ରହଣ କରିପାରିବେ ନାହିଁ। ସାଧାରଣତନ୍ତ୍ର ଦିବସରେ ଜନସାଧାରଣଙ୍କର ଅଂଶଗ୍ରହଣକୁ ବି ବାରଣ କରାଯାଇଛି। ଉତ୍ସବ ସ୍ଥଳକୁ କୋଭିଡ ଯୋଦ୍ଧା ସହ କେବଳ କିଛି ନିର୍ଦ୍ଦିଷ୍ଟ ଅତିଥିଙ୍କୁ ନିମନ୍ତ୍ରଣ କରିବାକୁ କୁହାଯାଇଛି। ସମସ୍ତଙ୍କୁ ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଉତ୍ସବ ସ୍ଥଳରେ ସାନିଟାଇଜର ରହିବା ସହିତ ଉତ୍ସବ ସ୍ଥଳକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯିବ। ସାଧାରଣତନ୍ତ୍ର ଦିବସ ଲାଗି ଅନଲାଇନ ପ୍ରବନ୍ଧ ଓ କୁଇଜ୍ ପ୍ରତିଯୋଗିତାକୁ ଅନୁମତି ଦିଆଯାଇଛି।